ବହୁତ ଭିଡ଼ିଓ ଦେଖୁଛନ୍ତି, ଖାଲି ମୋର ନୁହଁ, ବହୁତ ଆଡ଼େ ଦେଖୁଛନ୍ତି, କିନ୍ତୁ ମୁଁ ଆଜି କହୁଛି ଗାଇସ୍, ଗୋଟେ ସ୍ପେଶାଲ ଟେକ୍ନିକଟା ମୁଁ ଆପଣଙ୍କ ପାଇଁ ଖାଲି ନେଇକି ଆସିଛି। ସତ କଥା କହୁଛି, ଆପଣ ଆଜି ଯଦି ଭିଡ଼ିଓଟି ଦେଖିବେ, ଗୋଟେ ନୂଆ କିଛି ଜିନିଷ ପାଇବେ। ସବୁ ଭିଡ଼ିଓରେ ଗାଇଜ୍ ଆପଣମାନେ ଖାଲି ଶିଖିଦିଅନ୍ତି ମୋର ଭିଡ଼ିଓରୁ କି ଆଉ କାହା ଭିଡ଼ିଓରୁ ଆପଣଙ୍କ ଖାତା ଯାଏ। କିନ୍ତୁ ଆଜି ଏମିତି ଟେକ୍ନିକଟେ ଶିଖେଇବି ଯେଉଁଠିକି ଆପଣ ମାନେ କଥା କହିବାର ସ୍ପିକିଂ, ମାନେ ଗୋଟେ ସ୍ପିକିଂ ଟେକ୍ନିକଟେ ଆପଣ ଶିଖିଯିବେ, ଯାହା ମାଧ୍ୟମରେ ଆପଣ ନିଜେ କୋଶ୍ଚିନ୍ ଅଟୋମେଟିକାଲି ନିଜେ ତିଆରି କରିବେ। ଆଉ ଆନ୍ସରଟା ମଧ୍ୟ ଆପଣ କେମିତି ଡିଜାଇନ୍ ହେବ, କେମିତି ତିଆରି ହେବ, ତାର ଗୋଟେ ସରଳ ଉପାୟରେ ମୁଁ ଆନ୍ସରଟି ଦେଇଦେଇଛି, ଆପଣ ବୁଝିପାରିବେ ପୁରା ସିମ୍ପଲ୍ ଉପାୟରେ। ବଢ଼ିଆ ସ୍ମଲ୍ ଟେକ୍ନିକଟା, କିନ୍ତୁ ଧ୍ୟାନର ସହ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଦେଖିଲେ ଆପଣ ସେ ଟେକ୍ନିକଟା ବୁଝିପାରିବେ, ଆଉ ବୁଝିପାରିଲେ ଜୀବନରେ ଆପଣଙ୍କର ସେଇଟା ଆପ୍ଲିକେସନ୍ ଆସିବ ଆଉ ଆପଣଙ୍କୁ ସେଇଟା ବହୁତ ହେଲ୍ପଫୁଲ୍ ହେବ। ଡେରି ନକରି ଆଗକୁ ଯାଉଛି। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇଛନ୍ତି ଭଲ କଥା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଯଦି ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ ତ କରିବେ, ଆଉ ସାଙ୍ଗମାନଙ୍କୁ ସେୟାର କରିଦେଲେ ଆଉ ଟିକେ ଭଲ ହେବ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ନିଜର ମତାମତ ଦେବେ, କାରଣ ସେଇଟା ହିଁ ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଆଣେ ଏବଂ ସେଇଟା ହିଁ ମୋତେ ଶିଖାଏ କି ମୁଁ ନେକ୍ସଟ ମଡ୍ୟୁଲଟା ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ତିଆରି କରିବି। ସେସନ୍ଟି ସତରେ କହୁଛି, ଏପରି ସେସନ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଇନାହିଁ, ଆଜି ଦେଇଛି। ତାର ଭରପୁର ମାନେ ଉଠାନ୍ତୁ, ଯେତେ ଫାଇଦା ଉଠାଇ ପାରିବେ। ଚାଲନ୍ତୁ ଆଗକୁ ଯିବା। ତୁମେ କ'ଣ ଖାଅ, ତାର ଇଂରାଜୀ କ'ଣ ହେବ? ତୁମେ କ'ଣ ଖାଅ, କ'ଣ ଇଂଲିଶ ହେଲା what. What ତୁମେ ଡୁ ୟୁ ହେଇଯିବ, ଖାଲି ୟୁ ହେବନି। What do you eat, ଏହାର ଅର୍ଥ ହେଉଛି ତୁମେ କ'ଣ ଖାଅ। ମୁଁ ଯଦି କହିଲି ମୁଁ ଭାତ ଖାଏ, ନା I eat rice. ଦେଖନ୍ତୁ, ତୁମେ କ'ଣ ଖାଅ, What do you eat? ମୁଁ ଭାତ ଖାଏ, I eat rice. ତୁମେ କ'ଣ ଖାଅ ସକାଳେ, What do you eat in the morning? ଦେଖନ୍ତୁ ବଢ଼ିଆ ସେସନଟା, ମାନେ ଗୋଟେ ସେକ୍ସନକୁ ଧରିକିନା ମୁଁ ତାକୁ ଧୀରେ ଧୀରେ ଆଗକୁ ନେଉଛି। ନା I eat, ସକାଳୁ ତ ଆପଣ କହିବେନି ରାଇସ୍ ନା, I eat କ'ଣ ଖାଆନ୍ତି ନା for example poha in the morning. Poha ମାନେ ଚୁଡ଼ା ଫ୍ରାଏ କରନ୍ତି ବା ଚୁଡ଼ା ସନ୍ତୁଳା, ପୋହା ଇନ୍ the morning. ଆଚ୍ଛା, ତୁମେ କ'ଣ ଖାଅ ବାପାଙ୍କ ସାଙ୍ଗରେ? What do you eat with your father? What do you eat with your father? ମୁଁ ଆନ୍ସରଟି ଦେଲି, ମୁଁ I eat, ମୁଁ ସାନ୍ଧ୍ୟ ଭୋଜନ କରେ। ଆଚ୍ଛା, ସାନ୍ଧ୍ୟ ଭୋଜନଟାକୁ ଇଂଲିଶରେ କ'ଣ କହିବା? I eat supper with my father. ଆଚ୍ଛା, ତୁମେ ସାଙ୍ଗ ସାଙ୍ଗରେ କ'ଣ ଖାଅ? ଦେଖନ୍ତୁ କୋଶ୍ଚିନ୍ ଗୁଡ଼ା ଦେଖନ୍ତୁ, ମାନେ what do you eat ହେଉଛି ଆମର ବେଷ୍ଟ କୋଶ୍ଚିନ୍, ତାକୁ ନେଇକିନା ମୁଁ କିପରି ଗୋଟେ ଗୋଟେ। ଆଚ୍ଛା, ସେମିତି ପଚାରିପାରିବ, What do eat with your friend? ନା I eat, ଆରେ ଏଠି ପୁଣି ଗୋଟେ କୋଶ୍ଚିନ୍ ମାର୍କ ଦେଇଦେଇଛି, ଏଇଟା ହେବ ଫୁଲ୍ ଷ୍ଟପ୍ ନା ଆଉ। ହଁ, ଆଚ୍ଛା, What do eat with your friend? ନା I eat, for example କ'ଣ ଖାଏ ନା I eat fast food with my friend. ଆଚ୍ଛା, ତମେ ଘରେ କ'ଣ ଖାଅ? What do you eat in your house? ତୁମ ଘରେ ତମେ କ'ଣ ଖାଅ? ନା I eat. ଆଚ୍ଛା, ଏଇଠିକାରେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମୁଁ ପଚାରିଛି ଖାଅ, ତମେ ଯଦି କହିବ ଯେ ଏଇ ଜାଗାରେ ମୁଁ ଗୋଟେ ଭୁଲ କରିଦେଇଛି, ଆପଣମାନେ କେହି ଡିଟେକ୍ଟ କରିନାହାନ୍ତି, ମୁଁ ଅପେକ୍ଷା କରୁଥିଲି କିଏ ଭୁଲଟାକୁ ଡିଟେକ୍ଟ କରିବ। I eat supper, ମନେ ରଖିଥାନ୍ତୁ, ଯଦି ସପର, ଲଞ୍ଚ କିମ୍ବା ଡିନର ଏସବୁ ଟେକ୍ କରିବେ, ଏଇଟାକୁ କେବେ ହେଲେ ମୁଁ ଭାବୁଥିଲି କିଏ କହିବ, କିଏ ଡିଟେକ୍ଟ କରିବ ଭୁଲଟାକୁ, ସେଇ ଜିନିଷଟା। What do you eat in your house? ଆଚ୍ଛା, ମୁଁ ଯଦି କହିଲି ମୁଁ ମାନେ ଲଞ୍ଚଟା ନିଏ, ଲଞ୍ଚ ନିଏ ମାନେ I take lunch in my house. ସୁନ୍ଦର ଭାବେ ଅତି ସରଳ ଉପାୟରେ ମୁଁ ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ଟି ବୁଝେଇଲି, ଯାହାଦ୍ୱାରା ମୁଁ ବେସ୍ କୋଶ୍ଚିନ୍ ରଖିଲି what do you eat. ଆଚ୍ଛା, ମୁଁ କହିଲି ଏକୁଟିଆ ତମେ କ'ଣ ଖାଅ? ତୁମେ ଏକୁଟିଆ କ'ଣ ଖାଅ? ନା what do You eat alone? Alone ମାନେ ଏକୁଟିଆ ନା। I eat mutton alone. ମୁଁ ଏକୁଟିଆ ମଟନ୍ ଖାଏ। ଜାଣିପାରିଲେ କେତେ ସୁନ୍ଦର ଭାବରେ ମୁଁ ଗୋଟିଏ ପ୍ରଶ୍ନ ପଚାରିଲି, ତା ଦେହରୁ ମୁଁ କେତେ କନଜିକ୍ୟୁଟିଭ୍ କୋଶ୍ଚିନ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ତିଆରି କରିଦେଉଛି। ଦେଖନ୍ତୁ, ତୁମେ କ'ଣ ଖାଅ? What do you eat? ଆପଣ ଏଇ ଜାଗାରେ ଟିକେ ଚେଞ୍ଜ କରିଦିଅନ୍ତୁ। ଆପଣ ଖାଅ ଜାଗାରେ ତମେ କ'ଣ ପଢ଼? What do you eat ଜାଗାରେ କ'ଣ ହେଇଯିବ ନା what do you study? ଏପଟକୁ ମୁଁ ଲେଖୁଛି, ଫର୍ ଏକ୍ଜାମ୍ପଲ୍ ଏଇଟାକୁ ମୁଁ ଗାର ମାରିଦେଲି। ମୁଁ ଏଠି ଲେଖିଲି କି ତାହେଲେ ତମେ କ'ଣ ପଢ଼ ନା what do you study? ଜାଣିପାରୁଛନ୍ତି? ମାନେ ଗୋଟେ ସେଣ୍ଟେନ୍ସକୁ କନଷ୍ଟାଣ୍ଟ ରଖିଲେ, ତାପରେ ମୁଁ ତାକୁ କନେକ୍ଟ କରିକି ଅଲଗା ସେଣ୍ଟେନ୍ସେସ୍ କରୁଛି। What do you study? ତୁମେ କ'ଣ ପଢ଼ ନା I study math. For example, ମୁଁ ମ୍ୟାଥ୍ ପଢ଼େ। ଆଚ୍ଛା, ତମେ ଏକୁଟିଆ କ'ଣ ପଢ଼? What do you study alone? ଏକୁଟିଆ ତମେ କ'ଣ ପଢ଼? I study trigonometry. Trigonometry କି ପ୍ରୋବାବିଲିଟି ଚାପ୍ଟର କହିବେ। I study probability alone. Probability ହେଉଛି ମ୍ୟାଥରେ ଗୋଟେ ଚାପ୍ଟର। ଆଚ୍ଛା, ତୁମେ ସାଙ୍ଗ ସାଙ୍ଗରେ କ'ଣ ପଢ଼? What do you study with your friend? ମାନେ ମୁଁ ଆପଣମାନଙ୍କୁ ମାନେ ଗୋଟେ ପ୍ୟାଟର୍ନ ଶିଖେଇ ଦେଉଛି। ସେ ପ୍ୟାଟର୍ନ ଅନୁସାରେ ଆପଣ କ'ଣ କରିବେ ନା ଆହୁରି କିଛି କୋଶ୍ଚିନ୍ ତିଆରି କରିବେ। ଗାଇସ୍, କଥା ହେଉଛି ସାର୍, ଆପଣମାନେ ଯେତେବେଳେ ନିଜେ ଜିନିଷଟା ତିଆରି କରିବେ, ଇଣ୍ଟରେଷ୍ଟିଂ। ମୋର ସେସନ୍ରେ ସାର୍ ସବୁବେଳେ ମନେ ରଖିଥାନ୍ତୁ, ପାଠଟା ବୁଝିବେ ଏବଂ କାମ କରି ଶିଖିବେ। ଖାଲି ବୁଝିଗଲେ ହେବନି ସାର୍। ବୁଝା ତ ସାର୍ ବୁଝିଗଲେ ହଁ ମାରିଦେଲେ ସରିଗଲା ନା। ପ୍ରଥମଟା ହେଉଛି ଆପଣ ବୁଝିବେ ହେଲା, ମୁଁ କିଛି ଟାସ୍କ ଦେବି, ଆପଣ କମ୍ପ୍ଲିଟ୍ କରି ମୋତେ ଦେଖେଇବେ। ଆଚ୍ଛା, କେଉଁ ଯାଏ ଗଲା? What do you study with your friend? ନା I study algebra with my friend. ଜାଣିପାରିଲେ? ତାମାନେ ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ଧରୁଛି, ତାକୁ କନେକ୍ଟ କରିକିନା ବହୁତ ମଲ୍ଟିପୁଲ୍ ସେଣ୍ଟେନ୍ସେସ୍ ତିଆରି କରୁଛି। କନସେପ୍ଟ ବୁଝିପାରୁଥିବେ। ମୁଁ ପ୍ରଥମେ କହିଦେଲି, sir, what do you study? ଆପଣ କ'ଣ ପଢ଼ନ୍ତି? ନା ମୁଁ ମ୍ୟାଥ୍ ପଢ଼େ। ଫର୍ ଏକ୍ଜାମ୍ପଲ୍ ନା I study math, I study science. ଆପଣ ଚେଞ୍ଜ କରନ୍ତୁ, କୋଶ୍ଚିନ୍ଟି କନଷ୍ଟାଣ୍ଟ ରଖନ୍ତୁ, ଆନ୍ସର୍ଟି ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ। ମୁଁ କହିଲି, what do you study alone? Alone ମାନେ ଏକୁଟିଆ ଆପଣ କ'ଣ ପଢ଼ନ୍ତି? ନା I study, ଗୋଟେ ଚାପ୍ଟର ନାଁ ଲେଖିଦିଅନ୍ତୁ। What do you study with your friend? ଆପଣ ସେମିତି I study ଗୋଟେ ଚାପ୍ଟର ନାଁ ଗୋଟେ ଲେଖିଦିଅନ୍ତୁ, I study this with my friend. ଆଚ୍ଛା, what do you study in your home? ମାନେ ଦେଖନ୍ତୁ, ମୁଁ କୋଶ୍ଚିନ୍ କ୍ରିଏସନ୍ଟା କରନ୍ତୁ। What do you study in the morning? What do you study in the evening? What do you study at night? ତା ମାନେ ଆପଣ what do you study ଗୋଟେ କନସେପ୍ଟ ଧରିନେଲେ, ତାକୁ ଧରିକିନା ସାର୍ ବହୁତ କିଛି ସେଣ୍ଟେନ୍ସେସ୍ ଆପଣ କରିପାରିବେ। କନସେପ୍ଟଟା ବୁଝିପାରୁଛନ୍ତି? ତା ମାନେ ଆମେ ଗୋଟିଏ ସେକ୍ସନକୁ ଧରିକିନା ଆମେ ମଲ୍ଟିପୁଲ୍ ଜିନିଷ ସେ କରୁଛୁ। What do you play ଗୋଟିଏ କନଷ୍ଟାଣ୍ଟ ସେଣ୍ଟେନ୍ସ ଅଛି। ଏଇଥର ଦେଖନ୍ତୁ, ଏଇଟା ଗୋଟେ ସୂର୍ଯ୍ୟ ପ୍ୟାଟର୍ନ କରିଦେବି ଏବଂ ମୁଁ ଏଇ ଗୋଟେ ନୂଆ ମେଥଡ଼ରେ ଆପଣ କେତେ ସେଣ୍ଟେନ୍ସ ଆପଣ କ୍ରିଏଟ୍ କରିପାରିବେ ଦେଖନ୍ତୁ ଏଇଠି, ଏବଂ ଆପଣ ଆନ୍ସର ଗୁଡ଼ା ଦିଅନ୍ତୁ। ଆଚ୍ଛା, କହିଲେ what do you play? ଆନ୍ସରଟା ଦିଅନ୍ତୁ, କ'ଣ ହେବ? What do you play ମାନେ ତମେ କ'ଣ ଖେଳ? ଆନ୍ସର କ'ଣ ହେବ? I play badminton, I play cricket, I play kho kho, I play video games, ଯାହା କହିପାରିବେ। ଆଚ୍ଛା, ଏଇଠୁ କହିଲି what do you play? ମୁଁ କହିଲି with your friends. What do you play in the evening? What do you play alone? What do you play? ଚାରିଟା ସେଣ୍ଟେନ୍ସ ହେଇଗଲା। ଆନ୍ସର ଦିଅନ୍ତୁ, ପଚାରୁଛି। ଆରେ, ଆଜି ଆପଣ ଇଂଲିଶ କହିବେ, ମୁଁ ସେଇଟା କହୁଛି ଗାଇସ୍। ସେସନରେ ରୁହନ୍ତୁ, ପାର୍ଟିସିପେଟ୍ କରନ୍ତୁ ମୋ ସାଙ୍ଗରେ, ତାପରେ ଯାଇ ଇଂଲିଶଟା ହେବ। What do you play? Answer ଦିଅନ୍ତୁ। ଦେଲେ answer. What do you play with your friends? Answer ଦିଅନ୍ତୁ। ଯାଉଛନ୍ତି କୁଆଡ଼େ ବା? I play cricket with my friends କହିଲେ କି? ଆଚ୍ଛା, ଠିକ୍ ଅଛି। What do you play in the evening?
କୁହନ୍ତୁ, ଯାଉଛନ୍ତି କୁଆଡ଼େ? ଆଚ୍ଛା, ଇଭିନିଂ ହେଲା ପରେ ଏଠି ମାରିଦିଅନ୍ତୁ ମର୍ଣ୍ଣିଂ। କହିଲେ ଆନ୍ସର କହିଲେ ଯଦି ତାପରେ କୋଶ୍ଚିନ୍ଟା ପଚାରୁଛି, What do you play in the morning? କହିଲେ I play hockey. ଆଚ୍ଛା, ଠିକ୍ ଅଛି। What do you play in the afternoon? I play PUBG. PUBG ଖେଳୁଛନ୍ତି? ଆଚ୍ଛା, ଠିକ୍ ଅଛି। I play PUBG in the afternoon. ଆଚ୍ଛା, What do you play alone? ଏକୁଟିଆ କ'ଣ ଖେଳନ୍ତି? I play କ'ଣ ବା, କିଛି ଶୁଭିଲା ନାହିଁ। I play video game. ଆଚ୍ଛା, ଠିକ୍ ଅଛି। What do you play ଟିକେ ନା in your house? ଆପଣଙ୍କ ଘରେ କ'ଣ ଖେଳନ୍ତି? କହୁନାହାନ୍ତି, ଡରୁଛନ୍ତି କାହିଁକି? ହଉ, I play game ନା ମନେ ପଡ଼ୁନି। I play କ'ଣ? Video game. ଆଚ୍ଛା, ଠିକ୍ ଅଛି। ଯାହା ଭିଡ଼ିଓ ଗେମ୍ ଖେଳୁଛନ୍ତି, ମୋବାଇଲ ଗେମ୍ ଖେଳୁଛନ୍ତି, ଆପଣ ଚେସ୍ ଖେଳୁଛନ୍ତି, ଆପଣ କ୍ୟାରମ୍ ଖେଳୁଛନ୍ତି, କେତେ ଖେଳ ଅଛି, ଆପଣ ନାଁ କହିବା କଥା ଖାଲି। What you play? ଆଚ୍ଛା, What you play? ଦେଖନ୍ତୁ, ମାନେ ମୁଁ ଗୋଟାଏ ସେଣ୍ଟେନ୍ସରୁ କେତେ ପ୍ରକାରର ସେଣ୍ଟେନ୍ସ ତିଆରି କରୁଛି ଏବଂ ସେଇଠୁ ଗାଇଜ ଆପଣ ଏ ଟେକ୍ନିକ୍ଟା ଶିଖିଗଲେ ଆପଣ ନିଜେ ସେଣ୍ଟେନ୍ସ ତିଆରି କରିବେ। ନିଜେ ସେଣ୍ଟେନ୍ସ ତିଆରି କରେ ଆପଣ ନିଜେ ତିଆରି କରି ନିଜେ ମଧ୍ୟ ପଚାରିବେ। ଭର୍ବ ଚେଞ୍ଜ କରିକି ଆପଣ ପଚାରିବା କଥା ଆଉ। ଆଚ୍ଛା, What you play in the field? I play କ'ଣ? Volleyball in the field. ଆଚ୍ଛା, What you play in the school? କୁହନ୍ତୁ ବା। I play କ'ଣ? ବାସ୍କେଟବଲ୍। ଆଚ୍ଛା, ଠିକ୍। ଯାହା ଆନ୍ସର୍ ଦେଲେ ଚଳିବ, କିଛି ଅସୁବିଧା ନାହିଁ। What you play in the ground? ହଁ, ଗ୍ରାଉଣ୍ଡ, ଫିଲ୍ଡ ଯାହା କହିଲେ ଚଳିବ। I play କ'ଣ ରହିଲେ ଗଲେ କ'ଣ ବା? I play kho kho. ହଁ, ଠିକ୍ ଅଛି, ଖୋ ଖୋ ଖେଳୁଛନ୍ତି ଆପଣ, କବାଡ଼ି ଖେଳୁଛନ୍ତି। I play kabaddi in the ground. ମାନେ ମୋ କହିବା କଥା କି ଗୋଟାଏ ସେକ୍ସନକୁ ଧରିକିନା ମୁଁ କେତେ ଗୁଡ଼ିଏ ସେଣ୍ଟେନ୍ସ ଆପଣଙ୍କୁ କ୍ରିଏସନଟା ଶିଖେଇଦେଲି। କଥା ହେଉଛି, ମୋର କନସେପ୍ଟ ହେଉଛି ଗାଇଜ୍, ଗୋଟେ ସେକ୍ସନ ଧରିବା ଏବଂ ତାକୁ ଧରିକିନା ଆମେ କେତେ ଭେରାଇଟିର ସେଣ୍ଟେନ୍ସ ତିଆରି କରିବା, ମୁଁ ସେ ଟେକ୍ନିକ୍ଟା ଶିଖାଉଛି ଆଜି। ଆଉ ଗୋଟେ ଟେକ୍ନିକ୍ ଶିଖାଉଛି, ଟିକେ ରୁହନ୍ତୁ। ଦେଖାଯାଉଛି ସେଣ୍ଟେନ୍ସଟା? ରାଇଟ୍, ବଢ଼ିଆ ସେଣ୍ଟେନ୍ସଟା ହେଇଛି ନା? ସେଣ୍ଟେନ୍ସଟା ତ ବଢ଼ିଆ, କଥାଟା ଆପଣ କହିବେ ଖାଲି ଆଉ। What do you speak? Answer ଦିଅନ୍ତୁ ବା। ଦେଲେଟି? I speak English, I speak Hindi, I speak Odia, ଯାହା କହିଲେ ଚଳିବ। ମାନେ ମୁଁ ଟେକ୍ନିକ୍ଟା ଶିଖଉଛି। What do you speak? କହିଲେ What do speak with your friends? ଲେଖିଲେ? ଆଚ୍ଛା, ଠିକ୍ ଅଛି। What do speak? ଲେଖିଲେ? ଲେଖନ୍ତୁ, କୁହନ୍ତୁ। What do speak with your father? କହିଲେ? What do speak at home? ଘରେ ଆପଣ କ'ଣ କଥାବାର୍ତ୍ତା କରନ୍ତି? ଆଟ୍ ହୋମ୍, ଇନ୍ ହୋମ୍, ଯାହା ଲେଖିଲେ ଚଳିବ। ଆଚ୍ଛା, What do you speak alone? ଆପଣ କ'ଣ ଏକୁଟିଆ କଥାବାର୍ତ୍ତା କରନ୍ତି? I speak to myself alone. ନିଜକୁ ନିଜ ସାଙ୍ଗରେ କଥାବାର୍ତ୍ତା କରେ। What do you speak in the college? ମାନେ ଗୋଟିଏ ସେକ୍ସନ୍ ଧରିକିନା, ଗୋଟେ ସେଣ୍ଟେନ୍ସ ଧରିକିନା ମୋ ଟେକ୍ନିକ୍ ହେଉଛି ଗାଇଜ୍, ମୁଁ କିପରି ସେଣ୍ଟେନ୍ସ ଗୁଡ଼ାକ ତିଆରି କରୁଛି, ଆପଣ କେମିତି କହୁଛନ୍ତି ଏମିତି। ଏଇଟା ଗୋଟେ ଗେମ୍ ଗାଇଜ୍, ଗେମ୍ଟାକୁ ଆପଣ ଖେଳନ୍ତୁ, ମଜା ଆସିବ। ମନେ ରଖିଥାନ୍ତୁ, କମ୍ୟୁନିକେସନ୍, ସ୍ପୋକନ୍ ଇଂଲିଶ ଶିଖିବା ହେଉଛି ଅଲଗା ଜିନିଷ ଗାଇଜ୍। ଖାଲି ଆମେ ଗୋଟେ ଟ୍ରାନ୍ସଲେସନ୍ କଲେ ହେବନି, ପ୍ୟାଟର୍ନଟା ଶିଖିବା ଦରକାର, ଟେକ୍ନିକ୍ସ ଶିଖିବା ଦରକାର। ଆଉ ଟେକ୍ନିକ୍ଟା ଯେତେ ଜଲ୍ଦି କ୍ଲିୟର ହେଇଯିବ ନା, ଆପଣ ସେତେ ଜଲ୍ଦି ଟପାଟପ ନିଜେ ନିଜେ କହିବେ। କହିବା ପାଇଁ ଗାଇଜ୍ ମନେ ରଖିଥିବେ, ଟେକ୍ନିକ୍ ଗୋଟେ ଦରକାର। ଆଉ ମୁଁ ସେ ଟେକ୍ନିକ୍ଟା ଆପଣଙ୍କୁ ଶିଖାଉଛି। ଟିକେ ଧୀରଜର ସହିତ ଦେଖନ୍ତୁ, ଆନ୍ସର୍ ଦିଅନ୍ତୁ। ସବୁ ଜିନିଷ ଗାଇଜ୍ ଧୀରେ ସୁସ୍ଥେ ଗାଇଜ୍ ଲଙ୍ଘିବା, କିଛି ଟେନସନ୍ ନାହିଁ। ମୁଁ ପଳେଇ ଯାଉନି, ବଟ୍ ଆପଣ ଟିକେ ଦେଖନ୍ତୁ, ଆନ୍ସର୍ଟି ଦିଅନ୍ତୁ। ଆଚ୍ଛା, What do you speak in the college? What do you speak in the office? କହିଲେ? What do you speak in the school? ହେଇଯାଇଛି କି ନାଇଁ? ସ୍କୁଲ ହେଇନି ବା। ସ୍କୁଲ ଲେଖିଲେ? What do speak in the function? ହଉ, ଆପଣ ଆନ୍ସରଟା ଦେଇପାରୁନାହାନ୍ତି କି? ମୁଁ କହିଦେବି। ଦେଖନ୍ତୁ, ମୁଁ ଏଲୋନ୍ ଯାଏ ଆନ୍ସର ଦେଇଦେଇଥିଲି। What do speak in the college?
ନା, I speak a speech. What do you speak in the office? ନା, I speak about my today work, about my schedule, about my progress. I speak about the client report. What do you speak in the school? I speak about mathematics, I speak about science, I speak about MIL, ଯାହା କହୁଛନ୍ତି ଚଳିବ। What do you speak in the function? I speak about my friend in the function. I speak about my family in the function. ଆରେ କିଛି ଅସୁବିଧା ନାହିଁ, କହେ ଆପଣ କ'ଣ କହନ୍ତି? ଆଉ ମୁଁ ଏଇଟା କହେ। What do you speak? ଆଚ୍ଛା, ମୁଁ କହିଲି what do you speak friend ହେଇଯାଇଛି କି ନା ବା? ହଁ, ହେଇଯାଇଛି। What do you speak with your brother? ନା, I speak about my college, I speak about my office life, I speak about my school life. ଦେଖନ୍ତୁ, ଗୋଟେ ଛୋଟ ସେଣ୍ଟେନ୍ସଟିଏ ତିଆରି କଲି, ତା ମାଧ୍ୟମରେ ମୁଁ କେତେ ମଲ୍ଟିପୁଲ୍ ସେଣ୍ଟେନ୍ସେସ୍ ଆପଣଙ୍କୁ ବାହାର କରି ଦେଇଦେଲି। ମାନେ ଗାଇଜ୍, ଏଇଟା ହେଉଛି କମ୍ୟୁନିକେସନ୍। କମ୍ୟୁନିକେସନ୍ ଆପଣ ଗୋଟେ ରୋ ଧରିବେ, ତା ଦେହରୁ ସବ୍ ରୋରେ କେତେ କଥାବାର୍ତ୍ତା କରିପାରିବେ, ସେଇଟା ହିଁ ହେଉଛି କମ୍ୟୁନିକେସନ୍। ଆପଣଙ୍କୁ ଟେକ୍ନିକ୍ଟା ଶିଖେଇଲି। ଆଚ୍ଛା, what do you speak ଜାଗାରେ what do you right ଲେଖିଦିଅନ୍ତୁ, what do you read ଲେଖିଦେଲି ଥରେ ଗୋଟେ, what do you watch, what do you watch. For example ଦେଖନ୍ତୁ, ମୁଁ ଏଇଠି ଚେଞ୍ଜ କଲି ଭର୍ବ, ସ୍ପିକ୍ ଲେଖାକୁ କାଟିଦେଲି, ମୁଁ କ'ଣ କହିଲି? What do you watch? ଆପଣ କ'ଣ ଦେଖନ୍ତି? What do you watch with your friends? ନା, I watch movie. What do you watch with your father? ନା, I watch soaps. Soaps ମାନେ କ'ଣ? Serials. What do you watch at home? ନା, I watch a Bollywood movie. What do you watch alone? I watch a web series. What do you watch in the college? I watch a motivational video. What do you watch in the office? I watch Telugu movie. What do you watch in the school? I watch a educational video. What do you watch in the function? I watch the marriage party, or I watch the about any college function. What do you watch with your brother? I watch a story. ଦେଖନ୍ତୁ, ମୁଁ ଏଇ ଯଦି ଭର୍ବଟି ଚେଞ୍ଜ କରିଦେଉଛି, ଆଉ ସବୁ କନଷ୍ଟାଣ୍ଟ ରଖିଛି, ଆନ୍ସର୍ ସେଇ ଅନୁସାରେ ଚେଞ୍ଜ ହେଇଯାଉଛି। ସ୍ପିକ୍ ଜାଗାରେ ୱାଚ୍ କରିଦେଲି, ୱାଚ୍ ଜାଗାରେ ରିଡ୍ କରିଦିଅନ୍ତୁ। What do you read? What do you read alone? What do you read in the college? What do you read in the office? What do you read in the school? What do you read in the function? What do you read with your brother? What do you read with your friends? What do you read with your father? What do you read at home? Question ତ ହେଇଗଲା, ଆନ୍ସରଟା ଆପଣ ମୁଁ ଯେହିପରି ଆନ୍ସର ଦେଉଛି ସେହିପରି ଚିନ୍ତା କରି ଆନ୍ସରଟି ଦିଅନ୍ତୁ। ସାଙ୍ଗ ଯୋଗାଡ଼ କରନ୍ତୁ, ଫୋନ୍ଟି ଉଠାନ୍ତୁ, ତାକୁ ପଚାରନ୍ତୁ, ତୁ ଆନ୍ସର ଦେ। ସିଏ ପଚାରି ସାରିଲା ପରେ, ମାନେ ଆପଣ ପଚାରି ସାରିଲା ପରେ ତାକୁ କୁହନ୍ତୁ, ଭାଇ ଏଇଟା ଫର୍ମାଟ୍ ଧ, ତୁ ମୋତେ ପଚାର। ହଁ, ବିନ୍ଦାସ କନଭରସେସନ୍ ହେବ। ଭିଡ଼ିଓଟି ନିଶ୍ଚିତ ଇଫେକ୍ଟିଭ ଲାଗିଥିବ, କାରଣ ଗୋଟେ ମୁଁ ସ୍ପେଶିଆଲ ଟେକ୍ନିକ୍ଟେ ଆପଣଙ୍କୁ ଶିଖେଇଲି, ଯେଉଁଟା ଗୋଟେ ୟୁନିକ୍ ଟେକ୍ନିକ୍, ଆଗରୁ କେବେ ଆପଣଙ୍କୁ ଦେଇନଥିଲି। ଆଜି ସେ ଡିସକ୍ଲୋଜ୍ଟା କଲି। ମନେ ରଖିଥାନ୍ତୁ, ଏ ଟେକ୍ନିକ୍ ମୁଁ କେବଳ ଇଣ୍ଟରନାଲ୍ କ୍ଲାସ୍ରେ ଦିଏ, ବଟ୍ ଆପଣମାନଙ୍କୁ କିଛି ନୂଆ ଶିଖେଇଲି। ଭଲ ଲାଗିଛି ଯଦି କମେଣ୍ଟଟା ଦିଅନ୍ତୁ କେମିତି ଲାଗିଲା। ଆଉ ଏଇଟା ଗୋଟେ activity session guys, activity oriented ଗୋଟେ ଆକ୍ଟିଭିଟିଟା କଲି। ଏଇଟା ସିମ୍ପଲ୍ ଗାଇଜ୍, କିଛି ପାଠ ପଢ଼େଇ ଦେଲି ଆପଣ ଦେଖିଲି ପଳେଇବେ, ଆପଣ ନିଜେ ଶିଖିଲେ କେମିତି କରିବେ, ସେଇଟା ମୋର ଇମ୍ପୋର୍ଟାଣ୍ଟ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।